ମୋ ଦୁଃଖଟା ଶୁଣିଲେ ସମସ୍ତଙ୍କୁ ବି ଦୁଃଖ ଲାଗିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ହେଉଛି ମୋ ଦୁଃଖଟା ତ କହିବାକୁ ବି ମୋତେ କଷ୍ଟ ହେଉଛି। ମୋ ଦୁଃଖରେ ମାନେ ମୁଁ ଭାତ ଖାଇବା ଛାଡ଼ି ଦେଇଛି। ଆମେ ତ ଭାତ ଖାଇଲେ କେଉଁଠି ଲାଗୁ ନ ଲାଗୁ ସବୁ ଆସିକି ଏ ପେଟରେ ଲାଗିଯାଉଛି। ଦେଖନ୍ତୁ, ପେଟ ଆସିକି ପୃଥିବୀ ଉପରେ ଲାଗିଲାଣି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଏଇ ଯେ ମୁଁ ଠାକୁର ଫାକୁର ପୂଜା କରିକି, ମାନେ ଗାଧେଇକି ଠାକୁର ପୂଜା କରିକି ଆସିଛି ଖାଇବାଟା ନେଇକି। ଆଉ ଛାତ ଉପରେ ଅଛି ବର୍ତ୍ତମାନ, ଖରା ପଡ଼ୁଛି ଆଖିକି। ତ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଗୋଟେ ଦୁଃଖର ବିଷୟ, ମାନେ ଦୁଃଖର କଥା ଗୋଟେ ସେୟାର କରିବି, ଯେଉଁଟା ଜାଣିଲେ ଆପଣମାନେ ବି ବହୁତ ଦୁଃଖୀ ହେବେ। ଏଇଠି ଦେଖନ୍ତୁ, ମୁଁ ଖାଇବାଟା ନେଇକି ଆସିଛି ମୋର। ଏଠି ଦେଖନ୍ତୁ, ମୋର ଖାଇବାଟା ରଖା ହେଇଛି, ଦେଖିପାରୁଥିବେ। ମୋତେ ଦେଖା ହେଉନି ଖରାର, ତ ମୁଁ ଏଇଟା ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଠି ମୋର ରୁଟି ଅଛି। ଏଇଠି ମୋର ଆଜି ବନା ହେଇଥିଲା କୋବି, ଆଳୁ, ବିନ୍ସ ଭଜା ହେଇଛି। ଏଟା ହେଉଛି ଡାଲମା ହେଇଛି, ଏଇଟା କୋବି ତରକାରୀ ହେଇଛି। ଆଉ ସାଇଡ଼୍ରେ ମୁଁ ଟିକେ ଆଣିଛି ଲଙ୍କା ଆଚାର। ଏଇଟା ମୋର ଖାଇବା ଆଜି ଦ୍ୱିପହରର। ଦୁଃଖ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ତ ଆପଣମାନେ ଶୁଣିଲେ ବହୁତ ଦୁଃଖୀ ହେବେ ଆଉ ମୋ ଦୁଃଖରେ ଦୁଃଖୀ ହେବେ ବୋଲି ମୁଁ ଆଶା ଓ ବିଶ୍ୱାସ ରଖିଛି। ତ ସେଇଥିପାଇଁ ମୋ ଦୁଃଖଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି ଆଜି। ତ ପ୍ରଥମେ ମୁଁ ମୋ ଯେଉଁ ଖାଇବାଟା ଆଣିଛି, ଏଠି ରଖିଛି, ତ ସେଇଟା ମୁଁ ଆଗେ ଖାଇ ନେଉଛି, କାରଣ ରୁଟି ଗୁଡ଼ା ଥଣ୍ଡା ହେଇଯିବ। ତ ମୁଁ ଆଗେ ଖାଇ ନେଇକି ଭାବୁଛି ଆପଣମାନଙ୍କ ସାଙ୍ଗେ ସେ ଦୁଃଖଟା ସେୟାର କରିବି। ନହେଲେ ମୁଁ ମାନେ ଖାଇବା ଆଗରୁ ଯଦି କହିବି, ମୁଁ ତାହେଲେ ଖାଇପାରିବିନି। ତ ସେଥିପାଇଁ ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ଆଗେ ଖାଇ ନେଉଛି ମୋର। ତ ଆପଣ ନିଶ୍ଚିନ୍ତ ମୋ ଭିଡ଼ିଓଟି ଆଜି ଦେଖିବେ ଆଉ କମେଣ୍ଟସ୍ କରିବେ। ତ ମୁଁ ଆଗେ ଖାଇ ନେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଖାଇବାଟା ହେଇଯାଇଛି, ପୁରା ଥାଳି ଶେଷ। ଆଚାରଟା ମୁଁ ଖାଇପାରେନି, ଖାଲି ଆଣେ, କିନ୍ତୁ ଆଚାରଟା ଖାଇପାରେ ନା, ସେଥିପାଇଁ ଏଠି ରଖିଦେଇଛି। ଆଉ ନହେଲେ ପୁରା ପ୍ଲେଟ୍ ପରିଷ୍କାର କରିଦେଇଛି। ଖାଦ୍ୟର ଅପମାନ କରିବା କଥା ନୁହେଁ। ତ ଦୁଃଖ ହଉ ସୁଖ ହଉ, ଖାଇବାକୁ ତ ପଡ଼େ। ତ ମୁଁ ସେୟା ଖାଇନେଲି। ଆଉ ବର୍ତ୍ତମାନ ମୁଁ ଯାଉଛି ଆପଣମାନଙ୍କ ପାଖରେ ମୋ ଦୁଃଖଟା ସେୟାର କରିବା ପାଇଁ। ତ ଆପଣମାନେ ନିଶ୍ଚିନ୍ତ ମୋତେ ସାହାରା ଦେବେ ଆଉ ମୋର ଦୁଃଖଟାକୁ ବୁଝି କମେଣ୍ଟସ୍ କରିବେ, ମୁଁ ସତ କହୁଛି କି ମିଛ କହୁଛି। ମୋ ଦୁଃଖଟା ଶୁଣିଲେ ସମସ୍ତଙ୍କୁ ବି ଦୁଃଖ ଲାଗିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ହେଉଛି ମୋ ଦୁଃଖଟା ତ କହିବାକୁ ବି ମୋତେ କଷ୍ଟ ହେଉଛି। ମୋ ଦୁଃଖରେ ମାନେ ମୁଁ ଭାତ ଖାଇବା ଛାଡ଼ି ଦେଇଛି। ଆପଣମାନେ ଦେଖିଲେ ନା ମୁଁ କ'ଣ ଆଣିଥିଲି ଖାଇବାକୁ ବର୍ତ୍ତମାନ। ତ ମୋ ଖାଦ୍ୟରେ ଥିଲା ରୁଟି ଆଉ ହେଉଛି ଯାହା ବି ମାନେ ଗାଧୁଆଳ ତରକାରୀ ହେଇଥିଲା, ମୁଁ ସେଇଟାକୁ ନେଇକି ଆସିଛି। ଆଉ ମୁଁ ଭାତ ଆଣିନି। ତମେ ଭାବ, ଯଦି ଆମେ ଓଡ଼ିଆ ଘରର ଲୋକ ହେଇକି ଭାତ ନ ଖାଇବା, ତ ଭାତ କ'ଣ ରାଜସ୍ଥାନୀ ଆଉ ପଞ୍ଜାବୀ ଲୋକ ଖାଇବେ? ତ ଆମେ ତ ଭାତ ଖାଇଲେ କେଉଁଠି ଲାଗୁ ନ ଲାଗୁ ସବୁ ଆସିକି ପେଟରେ ଲାଗିଯାଉଛି। ଦେଖନ୍ତୁ, ପେଟ ଆସିକି ପୃଥିବୀ ଉପରେ ଲାଗିଲାଣି। ସେଇ ଦୁଃଖରେ ଫ୍ରେଣ୍ଡସ୍, ମୁଁ ଭାତ ଖାଇବା ଛାଡ଼ିଦେଲିଣି। ସେଥିପାଇଁ ଭାବୁଛି ଆଉ ଭାତ ଖାଇବିନି, ଖାଲି ରୁଟି ଖାଇବି। ତ ଏଇଟା ହେଉଛି ଆଜିର ମୋର ଦୁଃଖ। ତ ଆପଣମାନେ ନିଶ୍ଚିନ୍ତ ମୋ ଦୁଃଖଟାକୁ ବୁଝିପାରୁଥିବେ। ଯଦି ଆମେ ଓଡ଼ିଆ ଘର ଲୋକ ଭାତ ନ ଖାଇବା, ତ ମନଟା କି ବୁଝେ? କୁହନ୍ତି ଭାତ ନ ଖାଇଲେ କ'ଣ ପେଟ ଭରେ ନା। ତ ଏଇଟା ସତ କି ମିଛ ଆପଣମାନେ ନିଶ୍ଚିନ୍ତ କମେଣ୍ଟସ୍ କରିବେ। ଆଉ କ'ଣ କହିବି, ଯେମିତି ଆମ ମୋଟା ଲୋକଙ୍କର ଦେଖନ୍ତୁ ଏଇ ଗୋଟେ ଦୁଃଖ, ଖାଅ ନ ଖାଅ ମୋଟା ହେଇଯାଉଛୁ ଆମେ। ମାନେ ଦେଖିନେ ଲୋକ ଭାବିବେ ଥାଳିଏ ଖଣ୍ଡେ ଭାତ ଖାଉଥିବ, କ'ଣ କ'ଣ ଖାଉଥିବ, କିନ୍ତୁ ଖାଇଲା ବେଳେ କେତେ ଆମେ କମ୍ ଖାଉ ସେ କଥା ଆମେ ହିଁ ଜାଣିଛୁ। ସେ ଦୁଃଖଟା ଖାଲି ଆମେ ହିଁ ବୁଝିପାରିବୁ। ଆଉ ତମେ ଦେଖିବ, ଶୁକ୍ଟି ଶୁକ୍ଟି ଲୋକମାନେ ହେଇଥିବେ, ମାନେ ଦେହରୁ ତାଞ୍ଛି ଆଣିବୁ 250 ବି ମାଂସ ବାହାରିବନି, କିନ୍ତୁ ସେମାନଙ୍କ ଭାତ ଥାଳିରେ ତମେ ତ ବିଲେଇ ଦେଇପାରିବନି କି ରୁଟିରେ ବି ସମସ୍ତେ। କିନ୍ତୁ ଆମେ ମୋଟା ଲୋକଙ୍କର ଏଇ ଦୁଃଖ, ଯଦି ଖଣ୍ଡେ ରୁଟି କି ଦୁଇ ଖଣ୍ଡ ରୁଟି ଖାଇଦେବୁ, ସବୁ ତ ଯାଇକି ସେ ପେଟରେ ଜମା ହେଇଯିବ ଆଉ ମେଦବହୁଳ ରୋଗ ହେଲା ଭଳିଆ। ତ ମୋ ଦୁଃଖଟା ସତରେ ଆପଣମାନେ ନିଶ୍ଚିନ୍ତ ବୁଝିପାରୁଥିବେ। ଆଖି ଖରାପ ପଡ଼ୁଛି, ମୁଁ କହିପାରୁନି ସେଥିପାଇଁ। ତ ଏଇଟା ମୁଁ ଆକ୍ଚୁଆଲି ମଜାକ କରୁନି, ସତ କଥା କହୁଛି। ଏଇଟା ଗୋଟେ ଧରଣର ମଜାକ ଭାବିବ, କିନ୍ତୁ ରିଆଲିଟି ଦେଖିବାକୁ ଚାହୁଁଛି। ଆମେ ଯେତେ କମ୍ ଖାଉ, ସତରେ କେଉଁଠି ଲାଗୁ ନ ଲାଗୁ ପେଟରେ ଲାଗିଯାଏ। ତ ଫ୍ରେଣ୍ଡସ୍, ଏତେ ଖରା ହେଉଛି, ମୁଁ ଆଉ ରହିପାରୁନି। ଏଥିରେ ଥାଳିଟାକୁ ନେଇକି ମୁଁ ତଳକୁ ଯାଉଛି। କିନ୍ତୁ ମୋର ଏ ମଜାକଟା ଆପଣମାନଙ୍କୁ ସତ କି ଲାଗିଲା କି ନାହିଁ, ଏଥିରେ।
କେତେ ସତ ଅଛି, ଆପଣମାନେ ନିଶ୍ଚିନ୍ତ କମେଣ୍ଟସ୍ କରିବେ। ଆଉ ମୁଁ ତ ମାନେ 3 ଟାଇମ୍ ମୁଁ ମାନେ କେବେ ବି ମୁଁ ଖାଇନି ବାବା। ମୋତେ ଲାଗୁଛି ମୁଁ 3 ଟାଇମ୍ କେବେଠାରୁ ଖାଇବା ଛାଡ଼ିଦେଲିଣି। ମାନେ 2 ଟାଇମ୍ ବି ବହୁତ। ଏଇ ଗାଧୁଆଳ ଟାଇମ୍ଟା ଭୋକ ଲାଗେ କହି ଖାଇଦିଏ, କିନ୍ତୁ ମୋତେ ଦେଖିଲେ ଲୋକ ଭାବିବେ କ'ଣ ଖାଉଛି କ'ଣ ନାହିଁ। ମୋର ଏଇ ଦୁଃଖଟା ଆପଣମାନେ ନିଶ୍ଚିନ୍ତ ବୁଝିକି ମୋତେ କମେଣ୍ଟସ୍ କରିବେ। ତ ଚାଲନ୍ତୁ ତଳକୁ ଯିବା। ଆଉ ହାୱା ମାରୁଛି ଆଉ ଖରା ବି ହେଉଛି ପ୍ରବଳ, ରହି ହେଉନି। ସେଥିପାଇଁ ମୁଁ ସତ କହିଲି କି ମିଛ କହିଲି, ଆପଣ ମୋ ଭିଡ଼ିଓଟା ଦେଖିକି କମେଣ୍ଟସ୍ କରିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଗୁନଗୁନ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରହିଲୁ। ଜୟ ଜଗନ୍ନାଥ। ଆମ ମୋଟା ଲୋକଙ୍କର ଦୁଃଖ ନିଶ୍ଚିନ୍ତ ବୁଝିବେ। ତ ଆଉ କିଛି ବେଶୀ କହିପାରୁନି, ମୋ ଦୁଃଖଟା ଥିଲା। ତ ଏତିକି କହିମି କି ଭଗବାନଙ୍କୁ ଡାକିବ, ଆମ ଦୁଃଖ କେମିତି ଟିକେ ଦୂର ହଉ, ଆମେ ପୁଣି ଭାତ ଖାଉ। ତ ନିଶ୍ଚିନ୍ତ ଭଗବାନଙ୍କୁ ଆମ ଲାଗି ପ୍ରେ କରିବ। ରହିଲୁ, ଜୟ ଜଗନ୍ନାଥ।